ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ବଡ଼ି ଦେଇକରି ଭାଜି ଶାଗ୍ ରାନ୍ଧମି ଆଉ ପଖାଲ ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ତେବେ ଚାଲୁନ୍, ଇ ରେସିପିକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ତ ଏଥିର୍ଲାଗି ମୁଇଁ ଦୁଇ ପେଣା ବାଗିର୍ ଭାଜି ଶାଗ୍ ନେଇଛେଁ। ତ ଇହାଦେ ଭାଜି ଶାଗ୍କେ ଭଲସେ ବାଛିଦେମା ଆଉ କାଟିଦେମା। ତ ଶାଗ୍କେ ଟିକେ ଭଲସେ ବାଛବେ, ନହେଲେ ଭିତରେ ଲଟା ଲୁଟି ବି ଥିସି। ତ ଇହାଦେ ଆମେ ଶାଗ୍କେ ଭଲସେ କାଟିଦେମା। ଦେଖୁନ୍, ଶାଗ୍କେ ମୁଇଁ ଭଲସେ କାଟିଦେଲିନ। ତ ଇହାଦେ ଶାଗ୍କେ ଭଲସେ ଧୋଇ ଦେଇକରି ଗୋଟେ ଚାଲନିଥି ଛାନିଦେମା। ତାପରେ ଆମେ ଶାଗ୍ ରାନ୍ଧମା। ତ ଇନେ ମୁଇଁ ଶାଗ୍ ରାନ୍ଧବାର୍ ଲାଗି ଗୋଟେ କଢ଼େଇ ଗୋଟେ ବସେଇ ଦେଇଛେଁ। ତ ଇହାଦେ ପହିଲା ଆମେ ବଡ଼ିକେ ଭାଜିଦେମା, ସେଥିର୍ଲାଗି ଗୋଟେ ଚାମଚ ବାଗେ ତେଲ୍ ଦେଇଦେମା। ତେଲ୍ ଯେତେବେଲେ ଗରମ ହେଇଯିବା, ବଡ଼ିକେ ଦେଇଦେମା। ଏଇଟା ମୁଇଁ କଖାରୁ ବଡ଼ି ନେଇଛେଁ। ଆଉ ବଡ଼ିକେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ବଡ଼ି ବି ଭଲସେ ଭାଜି ହେଇଗଲାନ। ତ ଇହାଦେ ଆମେ ବଡ଼ିକେ ବାହାର କରିଦେମା। ସେ କଢ଼େଇଥି ଏକା ମୁଇଁ ଇନେ ଗୋଟେ ଚାମଚ ବାଗି ତେଲ୍ ଗରମ କରିଦେଇଛେଁ। ତେଲ୍ ଯେତେବେଲେ ଗରମ ହେଇଯିବା, ଗୋଟେ ଚାମଚ ସୋରିଷ ପକାମା, ଦୁଇଟା ଶୁଖା ମିର୍ଚା ପକାମା। ସୋରିଷ ବି ଫୁଟିଗଲାନ। ତ ଇହାଦେ ଲେସୁନ୍ ପକାମା। ଇନେ ମୁଇଁ 5ରୁ 6 କୋଲ ଲେସୁନ୍କେ କାଟି ଦେଇଛେଁ। ଇହାଦେ ଉଇଲ୍ ବି ପକାମା। ଇନେ ମୁଇଁ ଗୋଟେ ଉଇଲ୍ ନେଇଛେଁ। ଆଉ ଉଇଲ୍କେ ଭଲସେ ଲାଲ ହେବା ତକ୍ ଟିକେ ଭାଜମା ଇହାଦେ। ତ ଇନେ ଦେଖୁନ୍, ଉଇଲ୍ ବି ଭାଜି ହେଇଗଲାନ। ବେଶୀ ଉଇଲ୍କେ ନାଇଁ ଭାଜବେ। ତ ଇହାଦେ ଆମେ ଶାଗ୍କେ ଲଗେଇଦେମା। ଶାଗ୍କେ ମୁଇଁ ଇନେ ଭଲସେ ଧୋଇ ଦେଇଛେଁ ଆଉ ଛାନି ଦେଇଛେଁ। ତ ଶାଗ୍କେ ଲଗେଇଦେମା। ଆଉ ଭଲସେ ମିଶେଇଦେମା। ଶାଗ୍ ହେବାର୍ ଲାଗି ବେଶୀ ଟାଇମ୍ ନି ଲାଗେ, 2ରୁ 3 ମିନିଟ୍ ଥି ଶାଗ୍ ହେଇଯାଏସି। ଆପଣମାନେ ଏନ୍ତା କରି ସାଧା ବି ଭାଜି ଶାଗ୍କେ ରାନ୍ଧି ପାରବେ। ମୁଇଁ ବଡ଼ି ଦେଇକରି ରାନ୍ଧୁଛେଁ ଆଉ ବଡ଼ି ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ସି। ଇହାଦେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ତ ଭଲସେ ଇହାଦେ ମିଶେଇଦେମା ଆଉ 2-3 ମିନିଟ୍ ତକ୍ ଛାଡ଼ିଦେମା। ଇନେ ଦେଖୁନ୍, ଶାଗ୍ ବି ଭଲସେ ସିଝିଗଲାନ। ତ ଇହାଦେ ଆମେ ବଡ଼ିକେ ବି ଲଗେଇଦେମା ଆଉ ଶାଗ୍ ସାଙ୍ଗେ ବଡ଼ିକେ ଭଲସେ ମିଶେଇଦେମା। ଦେଖୁନ୍, ବନାବାଟା କେତେ ସହଜ ଯେ। ଆଉ ପଖାଲ ଭାତ ନହେଲେ ଗରମ ଭାତ ଯାର୍ ସାଙ୍ଗେ ବି ଆପଣମାନେ ଶାଗ୍କେ ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି। ତ ପାତିଆରେ ଏନ୍ତା କରି ବଡ଼ିକେ ସବୁ ମୁଇଁ ଏଇଟା ଗୁଣ୍ଡ କରିଦଉଛେଁ।
ଆପଣମାନେ ବି ଏନ୍ତା କରି ଘାଏ ଇ ବଡ଼ି ଦେଇକରି ଶାଗକେ ବନେଇ ଦେଖୁନ୍ ଆରୁ ପଖାଲ ଭାତ ସାଙ୍ଗେ ଖାଇକରି କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହୁନ୍। ଆଉ ଦେଖୁନ୍, ଯେତେ ପାଏନ୍ ଥିଲା ସେଟା ବି ସବୁ ଶୁଖିଗଲାନ। ତ ଇହାଦେ ଆମର୍ ଶାଗ୍ ବି ହେଇଗଲାନ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।